ମମି, ଆପଣଙ୍କ ଦେହ ଭଲ ନାହିଁ। ଏ କେଇଦିନ ହେଲା ଆପଣ ଜ୍ୱରରୁ ଉଠୁଛନ୍ତି, ସେଇଥିରେ ମତେ ଏତେ ମାରୁଛନ୍ତି। ମୋର ତ ପଥର ଦେହ, ହେଲେ ଆପଣଙ୍କ ଗୋଡ଼କୁ କାଟିବନି? ଛି ମମି।
ଏ, ମତେ ଭୁଲେଇବାକୁ ଚେଷ୍ଟା କରୁଛୁ? ଛାଡ଼ ମୋ ଗୋଡ଼, ଛାଡ଼ ମୋ ଗୋଡ଼, ଛାଡ଼ ବେ।
ଏଇ ଦେଖିଲ, ମମିଙ୍କ ଦେହ ଭଲ ନାହିଁ, ପୁଣି ତାଙ୍କର ବ୍ଲଡ ପ୍ରେସର। ଏମିତି ରାଗିବାଟା ତାଙ୍କ ପକ୍ଷରେ ଜମା ଭଲ ନୁହଁ। ମମିକୁ ଟିକେ ବୁଝେଇ ଦିଅ ନା।
ତୁ ଏଯାଏ ଯାଇନୁ।
ଏଇଟା କେମିତି ଏ ଘର ଯିବ? ସିଏ ପୁରା ଏ ଘରର ବୋହୂ ସାଜିଛି, ଯିବ କେମିତି?
କୁଆଡ଼ୁ ବୁଲି ବୁଲି ଆସିଲ? ଚାଲ, ମୁଁ ହାତ ଧୋଇ କଣ ଦିଟା ଖାଇଦବ।
ହଟ୍! ମୋ ଖାଇବା ନ ଖାଇବାରେ ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ। ଆହୁରି ଆକ୍ଟିଂ। ଏଇ କହ, ଯିବୁ ନା ନାହିଁ ବେ?
ଆରେ ଆରେ, ମୋ କଥା ଟିକେ ଶୁଣ।
ଆବେ ଯିବୁ ନା ନାହିଁ? କଣ ଶୁଣିବେ ବେ? କଣ ଶୁଣିବି? କଣ ଶୁଣିବି? କଣ ଶୁଣିବି?
ମାର ତାକୁ, ଆହୁରି ମାର, ତା ନହେଲେ ଏଇଟା ଏ ଘରୁ ଜମା ଯିବନି।
କଣ? ଏଇ ଯିବୁ ନା ନାହିଁ ବେ?
ମାର ତାକୁ।
ଆବେ ଯିବୁ ନା ନାହିଁ ବେ? ଯିବୁ ନା ନାହିଁ ବେ? ବେ ଯିବୁ ନା ନାହିଁ? ଯିବୁ ନା ନାହିଁ?
ଏ ଘରେ ବୋହୂ ସାଜିବୁ? ବୋହୂ ସାଜିବୁ, ବୋହୂ ସାଜିବୁ, ବୋହୂ ସାଜିବୁ। ବାହାର ଯା ବେ।
ମାରିବ ତ ମତେ ମାର, ମୋର ମନ ନାହିଁ।
ଦେଖ କଣ ସବୁ କହିଯାଉ ଦେଖ।
ଏଇଟା ଭଲରେ ଯିବନି ମମି, ଦେଖିବି କଣ ମାଡ଼ରେ ବି ଯିବନି। ୟା ଦେହ ଚମଡ଼ାଟା ମୋଟା ହେଇଯାଇଛି, ମୋଟା। ଏଇ ଭକ୍ତି, ପତି ଭକ୍ତି ଦେଖାଉଛୁ, ପତି ଭକ୍ତି ଦେଖାଉଛୁ ନାଇଁ? ଆବେ ପତି ଭକ୍ତି ଦେଖ, ପତି ଭକ୍ତି, ପତି ଭକ୍ତି ଦେଖ। ନା କଣ ଭାଇ? ଯିବୁ ନା ନାହିଁ? ଆବେ ଘରୁ ଯିବୁ ନା ନାହିଁ ବେ? ବୋହୂ ସାଜିବ ବୋହୂ।
ସତରେ ତମେ ଦିନକୁ ଦିନ ଭାରି ଅବୁଝା ହେଇଯାଉଛ। ତମକୁ କେତେ ବୁଝେଇବି କହିଲ?
ଦେଖେ, ତଥାପି ତା ମୁହଁ ଆଣ୍ଟ ଛାଡୁଛି। ଏଟାକୁ ମାରି ମାରି ବିଦା କରିଦେ।
ଛି ମମି, ଏମିତି କଣ କହୁଛନ୍ତି? ସ୍ୱାମୀ, ଶାଶୁ, ଶ୍ୱଶୁର ଏମାନଙ୍କ ପାଖରେ ବୋହୂ ହେଇ, ସ୍ତ୍ରୀ ହେଇ କେହି କଣ ଆଣ୍ଟ ଦେଖାଏ? ଆପଣଙ୍କ ପୁଅ ନିଆଁ ଲଗେଇବାକୁ ଚାହୁଁଛନ୍ତି ପରା। ଏଇ ସିଗାରେଟ ନିଆଁ କାହିଁକି? ଟିକେ ରୁହନ୍ତୁ, ମୁଁ ଆସୁଛି।
ସେଇଟା କଣ?
ଦିଅ ନିକଟରେ ଧୂପକାଠି ଜଳେ ପାଉଁଶ ହୁଏ, ମନ୍ଦିର ନିକଟରେ ସଞ୍ଜ ସଳିତା ଜଳେ। ତମେ ତ ମୋର ଦେବତା। ତମ ନିକଟରେ ଧୂପକାଠି ଭଳି ଜଳିଗଲେ, ସଞ୍ଜ ସଳିତା ଭଳି ପାଉଁଶ ହେଇଗଲେ ତମେ ଯଦି ଖୁସି ହବ, ତାହେଲେ ଏଇ ନିଅ, ଏଇ ଦିଆସିଲି ନିଅ, ମୋ ଦେହରେ ନିଆଁ ଲଗାଅ। ଆରେ ଚାହିଁଛ କଣ? ଧର, ନିଅ।
ବଡ଼ ଭାଇ, ଠିଆ ହେଲ କାହିଁକି? ଦିଆସିଲି ମାର, ସମ୍ମାଣିଆ କରି ନିଆଁ ଲଗେଇ ଦିଅ। ଡେରି କରୁଛ କାହିଁକି?
ଥାଉ ଚଇ, ତାଙ୍କୁ ବାଧା ଦିଅନି। ତମେ କଣ ଜାଣିନ, ରାମଙ୍କ ମନ ବୁଝେଇବା ପାଇଁ ସୀତା ପରା ଦିନେ ଅଗ୍ନି ପରୀକ୍ଷା ଦେଇଥିଲେ?
ଭାଉଜ,
ଆଉ ତମ ବଡ଼ ଭାଇ ଯେତେବେଳେ ମୋର ରାମ, ତାଙ୍କ ମନ ବୁଝେଇବା ପାଇଁ ମୁଁ ସିନା ସୀତା ହେଇପାରିବିନି, ହେଲେ ସଞ୍ଜ ସଳିତାଟିଏ ହେଇ ଜଳି ପାରିବିନି? ଜଳି ଜଳି ତମ ବଡ଼ ଭାଇଙ୍କର ଅନ୍ଧାରିଆ ମନକୁ ମୁଁ କଣ ଟିକେ ଆଲୋକ ଦେଇପାରିବିନି?
ଭାଉଜ, ତୁମେ ମଣିଷ ନା ଦେବୀ?
ନାଇଁ ଚଇ, ମୁଁ କେବଳ ତମ ଭାଇଙ୍କର ପାଦ ତଳର ଦାସୀ, ଛଡ଼ା ଫୁଲଟିଏ। ତମ ଭାଇଙ୍କ ପାଦ ତଳେ ମୁଁ ଯଦି ଘାସ ଫୁଲଟିଏ ହେଇ ମରିଯାଏ, ସେଇଥିରେ ମୋର ମୁକ୍ତି।
ଭାଉଜ,
ମମି, ଏ ଜନ୍ମରେ ଅଗ୍ନି ପରୀକ୍ଷା ଦେଇ ସଫଳ ହେବି କି ନା ମୁଁ ଜାଣେ ନା। ଯଦି ଫେରି ଆସେ ତ ଭଲ, ପୁଣି ଆପଣଙ୍କ ପାଦ ସେବା କରିବି। ଆଉ ଯଦି ନ ଆସେ ତାହେଲେ ଠାକୁରଙ୍କୁ ଡାକୁଥିବି, ଆର ଜନ୍ମରେ ମୁଁ ଯେମିତି ଆପଣଙ୍କ ଭଳି ଶାଶୁଟିଏ ପାଏ।
ଭାଉଜ।
ଆଉ ଏଇଠି ଆପଣଙ୍କ ପାଦ ତଳେ ମୁଁ ମୁଣ୍ଡିଆ ମାରି ଚାଲି ଯାଉଛି। ଏତେ ପାଖରେ ପାଇବି ତମକୁ ଯେତେବେଳେ ନିଜର କରିପାରିଲିନି, ଆଜି ତମଠୁ ହସି ହସି ଦୂରକୁ ଚାଲି ଯାଉଛି, କେବଳ ତମକୁ ପାଖରେ ପାଇବା ପାଇଁ, ଖୁବ୍ ନିଜର କରିବା ପାଇଁ। ଆରେ ପୁଣି ରାଗ? ବାହାଘର ବେଳେ ପରା ଝିଅର ବାପାମାନେ ଜୋଇର ହାତ ଧରି ଝିଅର ଦଶ ଦୋଷ କ୍ଷମା କରିବାକୁ ଅନୁରୋଧ କରିଥାନ୍ତି। ମୋ ଦୋଷ କଣ ଦଶ ଦୋଷଠୁ ବେଶୀ ହେଇଗଲା? ଶେଷ ଥର ପାଇଁ ପ୍ରଣାମ ଟିକେ କରିବାକୁ, ଆଶୀର୍ବାଦ ଟିକେ ନେବା ପାଇଁ ଦେଲନି। ଠିକ ଅଛି ଚଇ, ସେ କିରୋସିନ ଜାରଟା ମୋ ଉପରେ ଟିକେ ଢାଳିଦବ।
ଭାଉଜ। ନାଇଁ ଭାଉଜ।
ଜୀବନ ସାରା ଅନେକ ସାହାଯ୍ୟ କରିଛ, ଏଇ ଶେଷ ବେଳରେ ଏତିକି ସାହାଯ୍ୟ କରିବନି? ହଉ ଠିକ ଅଛି। ହେ ଭଗବାନ, ମୋ ସ୍ୱାମୀ ଆଉ ମମିକୁ ଖୁସି କରିବାକୁ ଯାଇ ମୁଁ ଆତ୍ମହତ୍ୟା କରିବାର ଯୋଉ ମହାପାପ କରୁଛି, ମୋ ସ୍ୱାମୀ ଆଉ ମମିଙ୍କ ଖୁସିରେ ସେ ପାପ କଣ ମୋର ଧୋଇ ହେଇଯିବନି?
ଭାଉଜ।
ହଁ, ନିଶ୍ଚୟ ଧୋଇ ହେଇଯିବ, ନିଶ୍ଚୟ।
ନାଇଁ ବସୁମତୀ, ନାଇଁ, ନାଇଁ ବସୁମତୀ, ନାଇଁ। ତତେ ମୁଁ ଆତ୍ମହତ୍ୟା କରିବାକୁ ଦେବିନି। ତତେ ମୁଁ ଏ ଘରୁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ମୁଁ ତତେ। ତତେ ମୋ ପଣତ କାନିରେ ବାନ୍ଧି ରଖିବି ମା, ମୁଁ ବାନ୍ଧି ରଖିବି।
ମମି।
ଆରେ କିଏ କହିଲା, କିଏ କହିଲା ମା ତୁ ସୀତା ନୁହେଁ? କିଏ କହିଲା ତୁ ସାବିତ୍ରୀ ନୁହେଁ? ତୁ ସାବିତ୍ରୀ ଠାରୁ ଆହୁରି ବଡ଼ରେ ମା, ତୁ ଆହୁରି ବଡ଼। ଏତେ ପାଖରେ ପାଇ ତତେ ମୁଁ ଚିହ୍ନି ପାରିନଥିଲି।
ମମି।
ହଁ ନିହାର, ଲୁହାକୁ ଚିହ୍ନିବା ସିନା ସହଜ, ହେଲେ ଏ ସୁନାକୁ ଚିହ୍ନିବା ସହଜ ନୁହେଁ। ତୁ କହ, ତୁ କଣ ଆଠାରୁ ସୁନ୍ଦର ଗୁଣର ଝିଅ ପାଇପାରିଥାନ୍ତୁ?
ମମି।
କେତେ ମାଡ଼, କେତେ ଗାଳି, କେତେ କଷ୍ଟ ନ ସହିଛି ସିଏ।
ମମି।
ହେଲେ ଥରେ ହେଲେ ସେ ପ୍ରତିବାଦ କରିଛି?
ମମି।
ନା, ମୁଁ ତୋ କଥା କିଛି ଶୁଣିବିନି, କିଛି ମାନିବିନି। ତୁ ପଛେ ମୋ ପୁଅ ନ ହଉ, ତତେ ପଛେ ମୁଁ ବର କରିଦେବି, ହେଲେ ମୋ ବସୁମତୀ କି, ମୋ ବସୁମତୀ କି ମୁଁ ବର କରିବିନି।
ମମି।
ତୁ ଆଜି ମୋ ଆଖି ଖୋଲି ଦେଇଛୁ ରେ ମା, ତୁ ମୋ ଆଖି ଖୋଲି ଦେଇଛୁ। ତୁ ଯିଏ ହଉ ଯାହା ହଉ, ତୋ ବାପା ମା ଯିଏ ହେଇଥାଉ, ସେସବୁ କିଛି ବୁଝେ ନା ରେ ମା, ସେସବୁ ମୁଁ କିଛି ବୁଝେ ନା। ମୁଁ କେବଳ ଏତିକି ବୁଝେ, ତୁ ହଉଛୁ ମୋ ବୋହୂ,
ମମି।
ମୋ ଘରର ଲକ୍ଷ୍ମୀ। ତୁ ମୋ ଘରର ଲକ୍ଷ୍ମୀ।
କି ଜମାଳିଆ ଆଜି ଜାଣ ମାଇ, ଘରଟା ଉଛୁଳି ପଡ଼ିଲା। ଆଉ ବଡ଼ାଇ, ଆଉ ମୁହଁଟାକୁ ହାଣ୍ଡି ଭଳି କରି କରୁଛ ଠିଆ ହେଇଛ। ଆଉ ମାଇ କଣ କଲ ଶୁଣିଲେ କି? ହେଇଠି ମାଇ, ମୁଁ ଚାଲିଲି ମନ୍ଦିରରେ ଗୋଟେ ଜମାଳିଆ କରି ଭୋଗ ଲଗେଇ ଦେଇ ଆସିଲି।
ଆସନ୍ତୁ ସାର୍, ଏଇ ଘରଟା।
କାହା ଖୋଜୁଛ?
ଏଇଟା ପ୍ରଫେସର ବିମଳ ଚୌଧୁରୀଙ୍କ ଘର। ହଁ ଆଜ୍ଞା, କ'ଣ ହେଲା?
ଏଇ କିଛି ଦିନ ହେଲା ଏ ବାବୁଙ୍କ ସ୍ତ୍ରୀ ପାଗଳ ଅବସ୍ଥାରେ ଘର ଛାଡ଼ି ଚାଲି ଆସିଛନ୍ତି। ଆଉ ବହୁ ଖୋଜାଖୋଜି ପରେ ଖବର ମିଳିଲା ଯେ ସେ ଆପଣଙ୍କ ଘରେ ଅଛନ୍ତି।
କୁହନ୍ତୁ ନା ଆଜ୍ଞା, ଅଳ୍ପ ଖୋଜିଲେଣି।
ତମେ
ବିଚିତ୍ରାନନ୍ଦ ମହାପାତ୍ର ଦେଖିଥିବେ।
ଇଏ ତମ
ସ୍ତ୍ରୀ ସୁଧା ଏଇ କେଇ ଦିନ ହବ ତା ମୁଣ୍ଡ ଖରାପ ହେଇଯାଇଛି।
କିନ୍ତୁ
କୁହନ୍ତୁ ନା ଆଜ୍ଞା, ବହୁତ ଡାକ୍ତରଙ୍କୁ ଦେଖେଇଛି, ବହୁତ ପଇସା ଖର୍ଚ୍ଚ କରିଛି, ହେଲେ କିଛି ଲାଭ ହେଇନି। ସବୁ ମୋ ଭାଗ୍ୟ। କେତେ ଭଲ ସେ ଥିଲା, ତା ପାଇଁ ମୁଁ ପାଗଳ ହେଇଯିବି ସାର୍, ମୁଁ ପାଗଳ ହେଇଯିବି।
ଓହୋ, ତୁମେ କାନ୍ଦୁଛ କାହିଁକି?
ସେ ଯେ ୟାଙ୍କ ସ୍ତ୍ରୀ, ୟାର କିଛି ପ୍ରମାଣ ଅଛି?
ପ୍ରମାଣ ଅଛି, ପ୍ରମାଣ ଅଛି। ପ୍ରମାଣ ହେଉଛି ଏଇ ଫଟୋ। ତା ଛଡ଼ା ଥାନାରେ ବି ଡାଏରୀ ଅଛି, ଆପଣ ଚାହିଁଲେ ଦେଖିପାରନ୍ତି।
ନା, ଇଏ ମିଛ କଥା।
ହ୍ୱାଟ୍? କ'ଣ କହିବାକୁ ଚାହୁଁଛ ତମେ?
ଥାଉ ଥାଉ ସାର୍, ମୋ ଭାଗ୍ୟ ପଡ଼ିଛି, ଯିଏ ଯାହା କହୁଛି କହୁ। ସୁଧା, କି ଦୋଷ ମୁଁ କରିଥିଲି? କାହିଁକି ତମେ ଘର ଛାଡ଼ି ଚାଲି ଆସିଲ?
ସୁଧା ବୋଲି ଆପଣ କାହାକୁ କହୁଛନ୍ତି?
ତମେ ପରା ସୁଧା।
ବସୁମତୀ।
ଦେଖୁଛନ୍ତି?
ମୁଁ ସୁଧା?
ନିହାର।
ଦେଖୁଛନ୍ତି ସାର୍, ତାର ଆଉ କିଛି ମନେ ନାହିଁ। ମୁଁ କଣ ଯେ କରିବି?
ନିହାର, ତୁ କ'ଣ ଭାବୁଛୁ?
ଦେଖନ୍ତୁ ଆଜ୍ଞା, ଆପଣ କହୁଛନ୍ତି ଆପଣଙ୍କ ସ୍ତ୍ରୀ ପାଗେଳି, କିନ୍ତୁ ସେ ଯେ ସମ୍ପୂର୍ଣ୍ଣ ସୁସ୍ଥ, ସମ୍ପୂର୍ଣ୍ଣ ଭଲ।
ଆଜ୍ଞା, ତା ବ୍ୟବହାର ଦେଖିଲେ କେହି କହିବେନି ସେ ପାଗେଳି ବୋଲି। ସୁନ୍ଦର ଚାଲିଚଳନ, ସୁନ୍ଦର ଆଚାର ବିଚାର। ଆଜ୍ଞା, ତା ଚାଲିଚଳନ କେହି ବାରି ପାରିବେନି ତା ମୁଣ୍ଡ ଖରାପ ବୋଲି।
କଣ କହିଲେ ବାବୁ? ତାଙ୍କ ମୁଣ୍ଡ ଖରାପ?
ନିହାର।
ଓ ନୋ, ମୁଁ କିଛି କରିପାରିବିନି, କିଛି କରିପାରିବିନି, ମୁଁ କିଛି କରିପାରିବିନି, କିଛି କରିପାରିବିନି।
ଆରେ କ'ଣ ଭାବୁଛୁ ତୁ ନିହାର?
ମମି, ତମେ ବୁଝୁନ କାହିଁକି? ତମେ କଣ କହୁଛ ଜାଣି ଶୁଣି ଆଇନଟାକୁ ମୋ ହାତ ମୁଠାକୁ ନୁହେଁ?
ଆଇନ ମତେ ଶିଖାଉଛୁ? ସେ ଆଇନ ଫାଇନ ମୁଁ କିଛି ମାନିବିନି। ମୁଁ କହୁଛି ସେ ଏଇଠି ରହିବ ଆଉ ମୋ ପାଖରେ ରହିବ।
ମୁଁ ବି କୁଆଡ଼େ ଯିବିନି ମମି, ମୁଁ କୁଆଡ଼େ ଯିବିନି।
ସବ୍ ଇନ୍ସପେକ୍ଟର ବାବୁ।
ନାଇଁ ମା, ତତେ ଛାଡ଼ି ମୁଁ କୁଆଡ଼େ ଯିବିନି, ମୁଁ ବି କୁଆଡ଼େ ଯିବିନି। ତୁ ମୋରି ପାଖରେ ରହିବୁ, ମୋ ପାଖରେ ତୁ ରହିବୁ, ତତେ ମୁଁ କୁଆଡ଼େ ଛାଡ଼ିବିନି।
ସବ୍ ଇନ୍ସପେକ୍ଟର ବାବୁ।
ଦେଖନ୍ତୁ, ଆଇନ ତ ସିଏ ତାଙ୍କର ସ୍ତ୍ରୀ, ତେଣୁ ତାଙ୍କୁ ଏଠି ଅଟକ ରଖିବା ଆପଣଙ୍କ ପାଇଁ ଠିକ୍ ହେବନି। ତା ଛଡ଼ା ଆପଣଙ୍କ ପରିବାର ଗୋଟେ ମାନ ସ୍ୱାଭିମାନ ଅଛି, କାହିଁକି ଅଯଥାରେ କୋର୍ଟ କଚେରୀରେ ଫସିବେ? ଆସନ୍ତୁ ମ୍ୟାଡ଼ାମ୍।
ନାଇଁ ନାଇଁ, ମୁଁ ଯିବିନି, ମୁଁ ଯିବିନି। ମତେ ତାଙ୍କ ସାଙ୍ଗରେ ପଠାଅନି, ପଠାଅନି ମତେ।
ଆରେ ତୁ କ'ଣ ଭାବୁଛୁ ନିହାର? ତୁ
ବଡ଼ ଭାଇ, ମୋ ସାନ କୁଆ ମାନ ମାମୁଁ ଘରେ ନାହାନ୍ତି, ସେ ଆସନ୍ତୁ, ଯାହା ହବା କଥା ହବ।
ଓ ନୋ, କିଛି କହିପାରିବିନି ମୁଁ, କିଛି କରିପାରିବିନି।
ମୋ କଥା
ମମି, ତମେ ବୁଝୁନ କାହିଁକି? ସବ୍ ଇନ୍ସପେକ୍ଟର ନିଜେ ଆସିଛନ୍ତି ଆଉ ସେ କହୁଛନ୍ତି।
ସେ ଯାହା ପଛେ କୁହନ୍ତୁ, ସେ ଝିଅ ମୋ ପାଖରେ ରହିବ, ତାକୁ ମୁଁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ମୁଁ।
ଦେଖନ୍ତୁ ନିହାର ବାବୁ, ଆପଣ ଅଯଥାରେ ଲେଟ୍ କରୁଛନ୍ତି।
ନାଇଁ ସାର୍, ଆପଣ ତାକୁ ନେଇଯାଆନ୍ତୁ, ନେଇଯାଆନ୍ତୁ ତାକୁ।
ନିହାର।
ମୁଁ ନାଚାର। ବସୁମତୀ।
ଠିକ ଅଛି, ରାମଙ୍କ କଥାରେ ସୀତା ଦିନେ ଅଯୋଧ୍ୟା ଛାଡ଼ି ବାଲ୍ମୀକିଙ୍କ ଆଶ୍ରମକୁ ଚାଲି ଯାଇଥିଲେ, ଆଉ ଆଜି ତମ କଥାରେ ମୁଁ ବି ମନ ଦୁଃଖ କରିବନି। ମୁଁ ତମର ସବୁ ସାର୍ଟ ପ୍ୟାଣ୍ଟ ସଫା କରି ଆଇରନ୍ କରି ଧୋଇ ଦେଇଛି। ଜୟ, ତମ ଭାଇକି ସବୁଦିନେ ସକାଳୁ ଚା ଆଉ ଖବରକାଗଜ ଦବ। ଶୁଣ, ତମେ ସବୁଦିନ ସେଭିଂ ହବ।
ଭାଉଜ।
ମମି, ଡାଡିଙ୍କ ସହିତ ତ ମୋର ଦେଖା ହେଇପାରିଲାନି, ତାଙ୍କୁ କହିବେ ଏ ଜନ୍ମରେ ସିନା ବୋହୂ ହେଇ ତାଙ୍କ ପାଦ ପୂଜା କରିପାରିଲିନି, ଯଦି ପରଜନ୍ମ କିଛି ଥାଏ ତାହେଲେ ସେଇ ଜନ୍ମରେ ତାଙ୍କ ଝିଅ ହେଇ ମୁଁ ତାଙ୍କ ସେବା କରିବି।
ବୋହୂ।
ନିଶ୍ଚୟ କରିବି।
ଲେଟ୍ ହେଉଛି, ଆସନ୍ତୁ।
ଚାଲନ୍ତୁ।
ଏଇ ଦୁନିଆଟା ବଡ଼ ବିଚିତ୍ର ରେ ଭାଇ, କେହି ନୁହେଁ କାହାର, କେହି ନୁହେଁ କାହାର। ସୁଖ ହଜିଯାଏ ଦୁଃଖ ଦରିଆରେ, ଏଠି ସ୍ୱପ୍ନ ହୁଏ ଅନ୍ଧାର। ମୋ ଛାଇ ନୁହେଁ ନିଜର, ମୋ ଛାଇ ନୁହେଁ ନିଜର। ଏଇ ଦୁନିଆଟା ବଡ଼ ବିଚିତ୍ର ରେ ଭାଇ, କେହି ନୁହେଁ କାହାର, କେହି ନୁହେଁ କାହାର। ସୁଖ ହଜିଯାଏ ଦୁଃଖ ଦରିଆରେ, ଏଠି ସ୍ୱପ୍ନ ହୁଏ ଅନ୍ଧାର। ମୋ ଛାଇ ନୁହେଁ ନିଜର, ମୋ ଛାଇ ନୁହେଁ ନିଜର, ମୋ ଛାଇ ନୁହେଁ ନିଜର, ମୋ ଛାଇ ନୁହେଁ ନିଜର।
ଆରେ ନିହାର, ଏ ଚଇ, ଆରେ ତମମାନେ ସବୁ ଚାହିଁଛ କଣ? ଆରେ ଯାଅ, ତାକୁ ଟିକେ ଅଟକାଅ।
ମମି।
ଗଲା, ଆଜିଠାରୁ ଏ ଘରଟା ମଶାଣି ହେଇଗଲା।
ଏ ନିହାର, ଏ ଚଇ, ଆରେ ତମମାନେ ବି ଠିଆ ହେଇଛ କାହିଁକି? ତମ ଡାଡି ଆସିଲେ ଆଗ କରି ଖୋଜି ବସିବେ ମୋ ବୋହୂ କାହିଁ, ଆଉ ଡାକ ଛାଡ଼ିବେ, ବୋହୂ ଚା କପେ ଆଣ।
ବୋହୂ, ବୋହୂ, ଆରେ ମା, ମୋ ପାଇଁ ଚାହା କପେ ଆଣିଲୁ? ଦେଖ ମା, ତୋ କଥା ମାନି ଆଜି ବାହାରେ ମୋଟେ ଚାହା ପିଇନି। ବିଶ୍ୱାସ କର ମା, ତୋ ହାତରୁ ଚାହା ପିଇଲା ଦିନ ଠାରୁ ବାହାର ଚାହା ମୋର ମୋଟେ ପସନ୍ଦ ନୁହଁ। ଆରେ ତମମାନେ ସବୁ ଚୁପଚାପ ମଣିଷ ମାରିଲା ପରି ଠିଆ ହେଇଛ। ଯଶୋଦା ଦେବୀ, ତମେ କାନ୍ଦୁଛ? ଚଇ, ତୁ ବି କାନ୍ଦୁଛୁ? କଣ ହେଇଛି କି ନିହାର? ଆରେ ତମମାନେ କିଛି କହୁନା କାହିଁକି? ବୋହୂ
ସିଏ ଘର ଛାଡ଼ି ଚାଲି ଯାଇଛି।
What? ଚାଲିଗଲା ନା ତମେ ମା ପୁଅ ତାକୁ ଏ ଘରୁ ବାହାର କରିଦେଇଛ?
ନାଇଁ ଡାଡ୍, ନାଇଁ।
Shut up! ଚଇ, ସତ କହ, କଣ ହେଇଛି?
ପୋଲିସ ନେଇ ଜଣେ ଆସି କହିଲା ସେ ଗାଁରେ ତାଙ୍କ ପାଗିଳି ସ୍ତ୍ରୀ।
ପାଗେଳି ସ୍ତ୍ରୀ?
ତାପରେ ଆମର ଆଉ କିଛି ଉପାୟ ନଥିଲା।
ଆରେ ସେ ଲୋକଟା କିଏ, ତା ନାଁ ପଚାରିଥିଲୁ?
ହଁ ଡାଡ୍, ବିଚିତ୍ରାନନ୍ଦ ମହାପାତ୍ର।
What? Bichitrananda Mohapatra? କଣ କହିଲୁ? ବିଚୁ ତାକୁ ତା ସ୍ତ୍ରୀ କହି ଏଠୁ ନେଇଗଲା? ଓ ମାଇ ଗଡ୍!
ଏଇ, ତମେ କଣ ସେ ଲୋକଟାକୁ ଜାଣିଛ?
ଆରେ ତାପରି ଗୋଟାଏ ଗୁଣ୍ଡା ବଦମାସକୁ ଏ ସହରରେ ପୁଣି ନଚିନା କିଏ?
ମାମୁଁ, ମୁଁ ଚାଲିଲି। ଏ ଚୈତନ୍ୟ ପଛେ ମରିବ, ସେ ଗୁଣ୍ଡା କବଳ ତା ଭାଉଜକୁ ସେ ନିଶ୍ଚୟ ଉଦ୍ଧାର କରିବ, ନିଶ୍ଚୟ ଉଦ୍ଧାର।
ରହିଯା ଚଇ, ତୁ କାହିଁକି ଏକୁଟିଆ ଯିବୁ? ମୁଁ ବି ତୋ ସାଙ୍ଗରେ ଯିବି। ଏ ବିମଳ ଚୌଧୁରୀ ଥରେ ଯାହାକୁ ବୋହୂ ବୋଲି ସ୍ୱୀକାର କରିଛି, ତାକୁ ନା, ମୁଁ ତାକୁ କେବେ ଛାଡ଼ି ପାରିବିନି, କେବେ ନୁହେଁ, କେବେ ନୁହେଁ।
ଏକା ତମେ ନୁହଁ, ତମ ସାଙ୍ଗରେ ମୁଁ ଯିବି। ମୋ ବୋହୂ ଯୋଉଠି ଥିଲେ ବି ତାକୁ ନିଶ୍ଚୟ ଖୋଜି ଆଣିବି, ନିଶ୍ଚୟ ଖୋଜି ଆଣିବି।
ଆଉ ମୁଁ ଯିବି? କାହିଁକି ଯିବି? ସେ ମୋର କିଏ? ଯାହାକୁ ଏତେ ଦିନ ଧରି ମୁଁ ଯା ଯା ବୋଲି କହୁଥିଲି, ସେ ଘର ଛାଡ଼ି ଚାଲିଯିବା ପରେ ମୁଁ ତ ଖୁସି ହବା କଥା, ହେଲେ ହଠାତ୍ ମୋ ଛାତିଟା ମୋ ସହିତ ବେଇମାନି କରି ଏମିତି ଦୋହଲି ଯାଉଛି କାହିଁକି? କାହିଁକି ମୋ ଆଖି ଦିଟା ଏମିତି ଓଦା ହେଇଯାଉଛି? ତାହେଲେ ସେ କିନ୍ତୁ ସୀମାକୁ ଯେ ମୁଁ ଭଲ ପାଉଥିଲି, ହେଲେ ନା, ମୁଁ ଯିବି, ମୋ ବସୁମତୀକୁ ମୁଁ ଫେରାଇ ଆଣିବି। ୟେସ୍!
ନାଇଁ, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ଆରେ ଏ, ତତେ କଣ ମୁଁ ଛାଡ଼ିଦେବ ଗଣିଛି? ତୁ ପରା ମୋ ସ୍ତ୍ରୀ, ମୁଁ ତ ସ୍ୱାମୀ।
ନାଇଁ, ମିଛ କଥା, ତମେ ମିଛ କହୁଛ।
ତୁ କୋଉ ସତ କଥା କହୁଛେ? ତୁ ନିହାର ଚୌଧୁରୀର ସ୍ତ୍ରୀ, ଏଇଟା କୋଉ ସତ କଥା? ତୁ ଯେମିତି ନିହାର ଚୌଧୁରୀର ସ୍ତ୍ରୀ ହେଇ କେଇ ଦିନ ତାର ହେଇଯାଇଥିଲୁ, ଦିନ କେତେ ମୋର ହେଇଯା, ଭଲ ହବ। ହ୍ୟାଲୋ।
ନାଇଁ, ମୁଁ ତମ ଗୋଡ଼ ଧରୁଛି ଭାଇ, ମତେ ଛାଡ଼ି ଦିଅ ଭାଇ, ମତେ ଛାଡ଼ି ଦିଅ।
ହ୍ୟାଲୋ, ଏ ତତେ କଣ ମୁଁ ଛାଡ଼ିଦେବାକୁ ଆଣିଛି? ତୁ ପରା ଗୋଟେ ଢଳ ଢଳ ସୁରା। ହ୍ୟାଲୋ, ହ୍ୟାଲୋ, ଏ ହ୍ୟାଲୋ, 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 ଗରମ ରକ୍ତ, ନରମ ଦେହ।
ବିଶୁ ମହାପାତ୍ର, ହରାମଜାଦା।
ହାରାମ ଦାଦା, ପାଜି ବଦମାସ। ବଡ଼ ଭାଇ, ଏ ପାଜିଟାକୁ ପୁରା ଜମାଡ଼ିଆ କରିଦିଅ।
ମା ନିହାର, ଏଇଟାକୁ ଭଲ କରି ଜଖମ କରିଦେ।
ମରିଯିବା।
ଆରେ, ତୋ ଦ୍ୱାରା ତ ପାଠ ହେଲାନି, କଲେଜରୁ ତଡ଼ା ଖାଇଲୁ, ଶେଷରେ ତ ଗୁରୁ ଘର ପଶି। ଛାଡ଼। ଏ ବିମଳ ଚୌଧୁରୀ ତୋ ପରି ଗୋଟାଏ ବାଷ୍ଟାର୍ଡର ସାର୍ ହେଇପାରେ ନା ଭାବେ।
ମାମୁ, ମାମୁ, ମତେ ଛାଡ଼ ନୁହେଁ, ଥାନା ବାଲା ଜମାଣିଆ କରିଦେ, ଜମାଣିଆ କରିଦେ।
ମୟ ହରମଜାଦା, କେବଳ ତୁ ଡାଡିଙ୍କ ଛାତ୍ର ବୋଲି ଆଜି ତତେ ମୁଁ ଛାଡ଼ି ଦଉଛି, ତା ନହେଲେ।
ପୋଡ଼ା ମୁହାଁ, ମୋ ବୋଉ କହୁଛି।
ଆମ ଘର
ଯା, ବାହାର ପଳା, ବାହାର।
ଅଲଜିଆଟା କିରେ ତୁ?
ଆସୁଛି।
ଯାଇନୁ?
ପୁଣି ଦେଖା ହବ।
କୋଉଦିନ?
You rascal!
ଏଇ ଝିଅର ସେନ୍ସ ପଳେଇ ଯାଇଛି।
ଭୟରେ ହୁଏତ ସେନ୍ସଲେସ୍ ହେଇଯାଇଛି। ଜୟୀ, ଗାଡ଼ିରୁ ପାଣି ବୋତଲଟା ନେଇ ଆସିଲୁ।
ବସୁମତୀ, ବସୁମତୀ।
ବୋହୂ।
ଆରେ ଯଶୋଦା, ଟିକେ ବିଞ୍ଚି ଦିଅ।
ମୁଁ କଣ କରିବି?
ଚୈତନ୍ୟ।
ଡାକ ଟିକେ ଚୈତନ୍ୟ, ଶୀଘ୍ର ଡାକ।
ଜୟୀ।
ହେ ଭଗବାନ!
ଆରେ ମା, ତତେ କେମିତି ଲାଗୁଛି?
ମତେ ଟିକେ ଚାହିଁଲେ ଚାହିଁଲେ ଭାଉଜ।
ମୁଁ କୋଉଠି?
ଆରେ ମା,
ଏଇଟା କୋଉ ଜାଗା?
ତୁ ବ୍ୟସ୍ତ ହନା ମା, ଆମେ ସବୁ ତୋ ପାଖରେ ଅଛୁ।
ଆପଣମାନେ ସବୁ କିଏ?
ଆଶ୍ଚର୍ଯ୍ୟ,
ଇଏ ପୁଣି କି କଥା? ଆଉ
ବସୁମତୀ ଦେବୀ, ତମେ କଣ ପୁଣି?
ବସୁମତୀ? କିଏ ବସୁମତୀ? ମୁଁ ତ ସଳିତା। ହଁ, ଆମ ଘର କୁସୁମପୁର। ସ୍ୱାଧୀନତା ସଂଗ୍ରାମୀ ବ୍ରଜବନ୍ଧୁ ମହାନ୍ତିଙ୍କ ଝିଅ ମୁଁ। କିନ୍ତୁ
ତାହେଲେ ଏତେ ଦିନ ତମେ କଣ ଆମ ଘରେ ରହି ଅଭିନୟ କରୁଥିଲ?
ଅଭିନୟ ମୁଁ କରୁଥିଲି? କାଇଁ, ନାଇଁ ତ।
ଆରେ ମା, ତୁ ପରା ମୋ ବୋହୂ।
ଆରେ ହଁ, ତୁ ପରା ମୋ ପୁଅ ନିହାରର ସ୍ତ୍ରୀ।
ତମେ ପରା ମୋ ଭାଉଜ।
ନାଇଁ, ମୁଁ କାହାର ଭାଉଜ ନୁହେଁ କି କାହାର ବୋହୂ ନୁହେଁ କି କାହାର ସ୍ତ୍ରୀ ନୁହେଁ। ଆପଣମାନେ କାହିଁକି ମୋ ପଛରେ ଲାଗିଛନ୍ତି? ମତେ ଛାଡ଼ି ଦିଅନ୍ତୁ।
ମୁଁ ଭାବୁଛି ନିହାର କୌଣସି ଦୁର୍ଘଟଣାରେ ପଡ଼ି ତା ମେମୋରି ଫେଲ୍ ହେଇଥିଲା, ଆଉ ଆଜିର ଏ ଘଟଣା ପରେ ହଠାତ୍ ତା ମେମୋରି ଫେରି ଆସିଛି।
ଆରେ ମା,
ଆଚ୍ଛା ମା, ତୁମେ ହୁଏତ ଜାଣିନା, ତମେ ଆମ ଘରେ ଅନେକ ଦିନ ରହିଲ, ବୋହୂ ହେଇ ଚଳିଲ, ତୁମର କ'ଣ କିଛି କଥା ମନେ ପଡୁନି?
କାଇଁ ନା ତ, ମୋର କିଛି ମନେ ପଡୁନି। ହଁ, ମୋର ଗୋଟିଏ କଥା ମନେ ପଡୁଛି, ମୋର ବାହାଘର ହେଇଥାନ୍ତା, ରାତି ପାଇଲେ ବର ଆସିବ। ହଠାତ୍ ଦି ଜଣ ଗୁଣ୍ଡା ଆସି ମତେ ଉଠେଇ ନେଇଗଲେ।
ତାପରେ କଣ ହେଲା ମା?
ନଦୀ ବନ୍ଧରେ ଗାଡି ଯାଉଥିବା ବେଳେ ମୁଁ ମୋ ନିଜ ଜୀବନ ବଞ୍ଚେଇବାକୁ ଗାଡିରୁ ଡେଇଁ ପଡିଲି।
ତାପରେ?
ଆଉ ତାପରେ ମୁଁ ଆସି ଏଇଠି, ଆଉ ମୋର କିଛି ମନେ ପଡୁନି।
ମିଛ କଥା, ବାଜେ କଥା, ଏସବୁ ରୀତିମତ ଗୋଟାଏ ମନଗଢ଼ା କାହାଣୀ।
କାହାଣୀ?
ହଁ ଡାଡ, କାହାଣୀ। କୌଣସି ସ୍ୱାର୍ଥ ପାଇଁ ସେ ଆମ ଘରେ ବୋହୂର ଅଭିନୟ କରୁଥିଲା।
ଅଭିନୟ? ନା।
କାହିଁକି ନା ମୋର ତ ଯାହା ମନେ ହଉଛି, ସୀମା ଆଉ ମୋ ଭିତରେ ଦୂରତା ସୃଷ୍ଟି କରିବା ପାଇଁ ଏ ତମର ରୀତିମତ ଚକ୍ରାନ୍ତ।
ନାଇଁ ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ସୀମା କିଏ ଚିହ୍ନେନି କି ଜାଣିନି।
ଠିକ ଅଛି, ତମ କଥାକୁ ଯଦି ବିଶ୍ୱାସ କରାଯାଇପାରେ କି କୌଣସି ଆକ୍ସିଡେଣ୍ଟରେ ପଡ଼ି ତମ ମେମୋରି ଫେଲ୍ ହେଇଯାଇଥିଲା ବୋଲି, ତାହେଲେ ତମେ ମୋର ଗୋଟେ କଥାର ଜବାବ ଦିଅ। ଆମ ଘର ବିଷୟରେ ତମେ ଏତେ କଥା ଜାଣିଲ କେମିତି? ହଁ, ଆପଣ କୁହନ୍ତୁ ଡାଡ, ଆପଣ ସବୁଦିନ ସକାଳୁ ଚା ପିଇ ମର୍ଣ୍ଣିଂ ୱାର୍କରେ ଯାଆନ୍ତି, ଇଏ କେମିତି ଜାଣିଲେ? ଇଏ କେମିତି ଜାଣିଲା ଯେ ମମି ସବୁଦିନ ସକାଳୁ ଉଠି ଚାହା ପିଇ ସାରିବା ପରେ ଫୁଲ ତୋଳେ ଆଉ ମୁଁ ଚାହା ପିଇ ସାରିବା ପରେ ପେପର ପଢେ ବୋଲି?
ମୋ ମୁଣ୍ଡ କିଛି କାମ କରୁନି ସତରେ, ଇଏ ଏତେ କଥା ଜାଣିଲେ କେମିତି? ଆଚ୍ଛା ଭାଉଜ, ନାଇଁ ନାଇଁ, ଭୁଲ ହେଇଗଲା ନା, ତମେ ଯଦି ମୋ ଭାଉଜ ନୁହେଁ ତାହେଲେ ତମେ କୁହ, ଏତେ କଥା ଜାଣିଲ କେମିତି?
ନାଇଁ, ମୁଁ କିଛି ଜାଣିନି, ମୋର କିଛି ମନେ ପଡୁନି, ମୋର କିଛି ମନେ ପଡୁନି।
କୁହ।
ତାହେଲେ ୟାର ଅର୍ଥ ହେଲା
ବେଳେ ବେଳେ ଏମିତି ହୁଏ। ଏଇଟା ସାଇକୋଲୋଜିର କଥା ନିହାର। ମଣିଷର ଚେତନ ମନ ଆଉ ଅବଚେତନ ମନ ବୋଲି ଦୁଇଟା ମନ ଥାଏ। ଚେତନ ମନରେ ଯାହା ଆଶା କରାଯାଏ, ଯାହା ମଣିଷ ଭାବେ ଚାହେଁ, ସେସବୁ ବାସ୍ତବରେ ମିଳିନଥାଏ। ଆଉ ଯୋଉଗୁଡ଼ାକ ମିଳିଥାଏ ସେସବୁ ଅବଚେତନ ମନ ଭିତରେ ରେକର୍ଡିଂ କଲା ପରି ରହିଯାଏ, ଯାହାକୁ ଆମେ କେବେ କେମିତି ସ୍ୱପ୍ନରେ ଦେଖୁ। ଏହା ହିଁ ସତ୍ୟ, ଅନ୍ୟ କଥା କିଛି ନାହିଁ। ମୋ ଠିକ ମନେ ପଡୁଛି, ସେଦିନ ରାତିରେ ମୋତେ ନିଦ ହେଲାନି ବୋଲି ମୁଁ ଲନରେ ବସିଥାଏ, ଆଉ ଦରଜା ବି ଖୋଲା ଥିଲା। ସେତିକି ବେଳେ ହୁଏତ ଏ ଝିଅ ଆମ ଘର ଭିତରକୁ ପଶି ଆସିଛି, ଆଉ ତାପରେ।
ଆଉ ଗପନି, ତମ ଗପ ସେତିକି ଥାଉ। ସେ ଝିଅ ଯାହା ହଉ ଯେମିତି ଏ ଘରକୁ ଆସୁ, ସିଏ ହଉଛି ମୋ ବୋହୂ।
ନାଇଁ, ମୁଁ କାହାରି ବୋହୂ ନୁହେଁ, ମୁଁ ତ ଆଉ ଜଣଙ୍କର ବାଗ୍ଦତ୍ତା। ବିଶ୍ୱାସ ହଉନି? ଏଇ ଦେଖୁନାହାନ୍ତି, ମତେ ବୋହୂ କରି ନବା ପାଇଁ ମୋ ଶ୍ୱଶୁର ମତେ ପିନ୍ଧେଇ ଦେଇଛନ୍ତି।
ମା, ତାମାନେ ତୁ
ମତେ ଛାଡ଼ି ଦିଅନ୍ତୁ। ମୁଁ ଯଦି ଅଜାଣତରେ ଆସି ଆପଣମାନଙ୍କୁ କିଛି ଆଘାତ ଦେଇଥାଏ କି ଆପଣମାନଙ୍କ ପାଖରେ ଦୋଷ କରିଥାଏ, ସେଥିପାଇଁ ମତେ ଆପଣ କ୍ଷମା କରିଦିଅନ୍ତୁ। ମତେ ଏ ଘରୁ ଯିବାକୁ ଦିଅନ୍ତୁ।
ଦେଖ ମା, ସତରେ କଣ ତୁ ଆମକୁ ଭୁଲିଯିବୁ?
ହଁ,
ଥାଉ ଯଶୋଦା ଦେବୀ, ପରପଞ୍ଜୁରୀର ଶାରୀଟା ଆପଣା ଛାଏଁ ଉଡ଼ି ଆସି ଯେତେବେଳେ ତମ ଚାଳରେ ବସିଥିଲା, ସେମିତି ତାର ଉଡ଼ିଗଲା। ତମେ କାହିଁକି ଆଉ ମନ ଦୁଃଖ କରୁଛ? ଜମା ମନ ଦୁଃଖ କର ନା, ଜମା ମନ ଦୁଃଖ କର ନା। ଉଡ଼ି ଯାଉ, ଯାଉ ଉଡ଼ି।
ଦେଖନ୍ତୁ, ମୋ ଅଜାଣତରେ ମୁଁ ଯଦି ଆପଣମାନଙ୍କ ମନରେ କଷ୍ଟ ଦେଇଥାଏ, ସେଥିପାଇଁ ଆପଣମାନେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ।
ଏଇ ଦୁନିଆଟା ବଡ଼ ବିଚିତ୍ର ରେ ଭାଇ, କେହି ନୁହେଁ କାହାର, କେହି ନୁହେଁ କାହାର। ସୁଖ ହଜିଯାଏ ଦୁଃଖ ଦରିଆରେ, ଏଠି ସ୍ୱପ୍ନ ହୁଏ ଅନ୍ଧାର। ମୋ ଛାଇ ନୁହେଁ ନିଜର, ମୋ ଛାଇ ନୁହେଁ ନିଜର। ଏଇ ଦୁନିଆଟା ବଡ଼ ବିଚିତ୍ର ରେ ଭାଇ, କେହି ନୁହେଁ କାହାର, କେହି ନୁହେଁ କାହାର। ସୁଖ ହଜିଯାଏ ଦୁଃଖ ଦରିଆରେ, ଏଠି ସ୍ୱପ୍ନ ହୁଏ ଅନ୍ଧାର। ମୋ ଛାଇ ନୁହେଁ ନିଜର।
ସୁଭଦ୍ରା ବନ୍ଧ ଭାଙ୍ଗି ଯାଇଛି। ଭୋକ ବିକଳରେ ଲୋକ ଗୁଡାକ ହାଉଡ଼ି ଖାଉଛନ୍ତି। ଦାସେ ଆପେଡ଼େ ଚୁଡ଼ା ଚାଉଳ ନେଇ ଯାଇଛନ୍ତି। ଚାରିଆଡ଼େ ଖାଲି ହାଅନ୍ନ ହାଅନ୍ନର ଚିତ୍କାର। ସତରେ ଜାତିଟା କାଙ୍ଗାଳ ହେଇଗଲା। ବଢି ମରୁଡ଼ି ଦୁର୍ଭିକ୍ଷରେ ଦେଶର ମେରୁଦଣ୍ଡଟା ଭାଙ୍ଗିଗଲା।
ବାପା,
ହେଁ,
ତମେ ଏଠି ପୁଣି ଏମିତି ଭାବରେ?
ବାପା କିଏ କାହାର ବାପା? ଆରେ କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ଧରମା ସିନା ଚାଲି ଯାଇଥିଲା, ହେଲେ ବିଶୁ ମହାରଣା? ଅଭିମନ୍ୟୁ ସିନା ଚାଲି ଯାଇଥିଲା, ହେଲେ ଅର୍ଜୁନ? ବାପ ହେଇ କେହି ବଞ୍ଚିନି। ମୁଁ ବି ସେମିତି ଗୋଟାଏ ବିଶୁ ମହାରଣା। ଧରମାକୁ ହରେଇ ବାରି ବରକୋଳି କେଇଟା ଗାମୁଛା କାନିରେ ବାନ୍ଧି ଚାରିଆଡ଼େ ଖାଲି ମୁଁ ବୁଲୁଛି ଆଉ ଗୋଟାଏ ନୂଆ କୋଣାର୍କ ଗଢିବା ପାଇଁ। ଏ ପଳେଇ ଯା, ପଳେଇ ଯା, ଆରେ ତୁ ପଳେଇ ଯା, ତା ନହେଲେ ରାଜା ଆସିବ, କୋଟୁଆଳ ଆସିବ। ଆରେ ତୁ ପଳେଇ ଯା, ପଳେଇ ଯା।
ବାପା, ତମେ ମତେ ଚିହ୍ନି ପାରୁନ?
ଚିହ୍ନିଛି, ମୁଁ ତତେ ଠିକ ଚିହ୍ନିଛି। ତୁ ହଉଛୁ ଅଭିମନ୍ୟୁ। ନା, ଅଭିମନ୍ୟୁ ତ ମରି ଯାଇଥିଲା। ତାହେଲେ ତୁ କଣ ଧରମା ନା ବାଜି ରାଉତ? ନାଇଁ ତ, ସେମାନେ ସମସ୍ତେ ମରି ଯାଇଥିଲେ, ହେଲେ ତୁ ବଞ୍ଚିଲୁ କେମିତି?
ବାପା, ଗୋଟାଏ ବର୍ଷ ଭିତରେ ଏସବୁ ତମର କଣ ହେଇଗଲା?
ବରଷ।
ଗୋଟାଏ ବରଷରେ ଜାଲିଆନୱାଲାରେ ନିଆଁ ଜଳିଥିଲା, ଏନ୍ତୁଡ଼ିରେ ଗଣହତ୍ୟାର ସୁଅ ଛୁଟିଥିଲା। ଆଉ ଗୋଟାଏ ବରଷ, ମିନିଟି, ଘଣ୍ଟା, ଦିନ, ମାସ, ବରଷ।
ବାପା, ମୁଁ ତମ ମିହିର ବାପା, ଯାହାକୁ ପୋଲିସ ମିଛ କେସରେ ବାନ୍ଧି ନେଇଥିଲା। ମୁଁ ନିର୍ଦ୍ଦୋଷରେ ଖଲାସ ହେଇ ଫେରି ଆସିଛି ବାପା।
ଫେରି ଆସିଛୁ?
ହଁ ବାପା।
କାଇଁ, ଲକ୍ଷ୍ମଣ ନାୟକ ତ ଫେରି ନଥିଲେ, ଖୁଦିରାମ ତ ଫେରି ନଥିଲେ।
ବାପା,
ମତେ ବାପା ବୋଲି ଡାକେ ନା। ତୋରି ଭଳି ଗୋଟେ ପୁଅ ସେ ଗାନ୍ଧିଜୀକୁ ଗୁଳି କରି ମାରି ଦେଇଥିଲା। ତୁ ମତେ ଗୁଳି କରିଦେବୁ ନା କଣ?
ନାଇଁ ବାପା।
ନାଇଁ ନାଇଁ, ତୁ ମତେ ଗୁଳି କରିପାରିବୁନି। ନାଇଁ, ମୁଣ୍ଡ ଉପରେ ମୋର ଝିଅ ବାହାଘର, ପୁଅଟା ମୋର ଭାରି ଅଭିମାନିଆ, କୁଆଡେ ଯାଇଛି ଯା ଯାଇଛି। ନାଇଁ, ମୁଁ ଯିବି, ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ହଁ।
ସତକୁ ସତ କଣ ବାପା ପାଗଳ ହେଇଗଲେ? ଯିଏ ଦିନେ ଦେଶକୁ, ଏ ଦେଶର ଲୋକଙ୍କୁ ସ୍ୱାଧୀନ କରିବା ପାଇଁ ଜେଲ ଯନ୍ତ୍ରଣା, ପୋଲିସର ଲାଠି ମାଡ଼, ଅତ୍ୟାଚାର ସବୁ ସହିଥିଲେ, ସେ ଆଜି ବଦ୍ଧ ପାଗଳ, ଯିବା ପାଇଁ ରାସ୍ତାର ଅଇଁଠା ପତ୍ର। ହେ ଭଗବାନ, କିଏ କିଏ ଏହାର ଜବାବ ଦେବ? କିଏ?
କାହାକୁ ଜବାବ ମାଗୁଛ? କିଏ ତମ ପ୍ରଶ୍ନର ଜବାବ ଦେବ?
ଓ ଆଡଭୋକେଟ।
ମାଗି କରି କେହି ଜବାବ ପାଇପାରେ ନା, ଏଠି ଜୋର କରି ଜବାବ ଆଦାୟ କରାଯାଏ।
ଆଲୋକ ବାବୁ।
ଆଉ ସେଇ ଜବାବ ତମେ ଦୁନିଆ କୋର୍ଟରେ ଠିଆ ଆଦାୟ କରିବ ବୋଲି ମୁଁ ତମ ସହିତ ହାତ ମିଳେଇଛି।
ଆଲୋକ ବାବୁ।
ପାରିବ ମିହିର ବାବୁ? ଯୋଉମାନେ ତୁମ ବାପା ପରି ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ରାମରାଜ୍ୟର ସ୍ୱପ୍ନକୁ ଭାଙ୍ଗି ଦେଇଛନ୍ତି, ସ୍ୱରାଜ୍ୟର ଆନନ୍ଦକୁ ଲୁଟ୍ କରିଛନ୍ତି, ସେଇମାନଙ୍କ ବିରୁଦ୍ଧରେ ତମେ ହାତ ଉଠେଇ ପାରିବ?
ଶହୀଦ ହବାର ସ୍ୱପ୍ନ ମୋର ନାହିଁ।
ମିହିର ବାବୁ,
ବାପା ଯାହାର ପାଗଳ ହେଇ ରାସ୍ତାର ଅଇଁଠା ପତ୍ର ଗୋଟଉଛନ୍ତି, ଯାହାର ଭଉଣୀର ଠିକଣା ନାହିଁ, ଘର ଯାହାର ମାଟିରେ ମିଶିଗଲାଣି, ମୁଁ ସେ ପରିବାର ପୁଅ ଆଲୋକ ବାବୁ। ବାପା ମୁହଁକୁ ମୁଠାଏ ଭାତ, ଭଉଣୀକି ଖୋଜି ବାହାର କରିବା ମୋ ପାଇଁ ସବୁଠୁ ବଡ଼ କାମ।
ଶୁଣ,
ବିପ୍ଳବର ମହାଯଜ୍ଞର ବୟସ ସୁଖ ଆନନ୍ଦକୁ ଜାଳି ଦେଇ ବାପା ଆଜି ଫୁଟପାଥର ଭିକାରୀ, ଏକ ଠିକଣାହୀନ ମଣିଷ। ସେଭଳି ଭୁଲ କରି ମୁଁ ମୋ ଠିକଣା ହଜେଇବାକୁ ଚାହେଁ ନାହିଁ।
କିନ୍ତୁ
ଆପଣମାନଙ୍କର ରାଜନୈତିକ ଫାଇଦା ଉଠେଇବାକୁ ଯାଇ ବାପା ସେଦିନ ଯେମିତି ବୋକାମି କରିଥିଲେ, ଅନ୍ତତଃ ସେଭଳି ବୋକାମି ମୋର ନାହିଁ। ଆସୁଛି, ଗଲାବେଳେ ଗୋଟାଏ କଥା କହିଯାଉଛି। ପ୍ରଥମେ ମୁଁ ବାପାର ପୁଅ, ଭଉଣୀର ଭାଇ, ତାପରେ ଆଉ କିଛି।
କିନ୍ତୁ ମିହିର ବାବୁ, ତମେ ହୁଏତ ବୁଝିନ ମିହିର ବାବୁ, ଯେତେ ଦିନ ଯାଏଁ ନିଜ ସ୍ୱାର୍ଥ ନେଇ ଦେଶ ଘୁରି ବୁଲୁଥିବ ସେତେ ଦିନ ଯାଏଁ କେହି ବି ଶାନ୍ତିରେ ନିଶ୍ୱାସ ମାରିପାରିବେନି, କେହି ନୁହେଁ।
Nonsense, useless, idiot.
ଆରେ ଭାଉଜ, କାହା ଉପରେ ଭାରି ବିରକ୍ତ ହଉଛ? କଣ ଗରମ ହଉଛି? ବିଞ୍ଚଣା ଆଣିବି?
Oh, you shut up!
ଓ ବୁଝିଲି ବୁଝିଲି ବୁଝିଲି, ତମେ ତାହେଲେ ଭାଇଙ୍କୁ ଅପେକ୍ଷା କରିଛ। ହେଲେ ଭାଇ ଯେମିତିକା ଭୁଲା ଲୋକ, ସେ କଣ ସହଜେ ଦେଖାଦେବେ? ତମେ ଯଦି କହିବ ମୁଁ ତମ ସହିତ କମ୍ପାନୀ ଦେଇପାରେ।
ଦରକାର ନାହିଁ, ତମେ ଏଠୁ ଚାଲି ଯାଇପାର।
ଓକେ, ଠିକ ଅଛି, ମୋର କଣ ଯାଏ, ମୁଁ ତାହେଲେ ଆସୁଛି, ବାଏ।
ମାର୍କେଟରେ ସେତିକି ବେଳୁ ଡ୍ରପ୍ କରି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। ହୋପଲେସ୍।
ଭଉଣୀ, ଟିକେ ଶୁଣିବେ?
ହ୍ୱାଟ୍? କଣ ଦରକାର? ଆରେ ଆରେ, ମାନେ ମୋ ଭ୍ୟାନିଟିଟା ତୋ ହାତରେ?
ଆପଣ ଆସିଲା ବେଳେ ବାଟରେ ଖସି ପଡ଼ିଥିଲା।
ଖସି ପଡ଼ିଥିଲା ନା ପକେଟ ମାର କରି ନେଇଥିଲୁ?
ଆରେ ବାବା, କିଛି ନବାର ହେଇଥିଲେ ସେ ଦବାକୁ ଆସିଥାନ୍ତା କାହିଁକି?
ସବୁ ଠିକ ଅଛି ତ? ଭଲ କରି ଦେଖି ନିଅନ୍ତୁ।
ଶୁଣ, ପର୍ସଟା ପାଇଁ ଫେରେଇ ଦେଲୁ, ଏଇ ନେ 100 ଟଙ୍କା ତ ପୁରସ୍କାର।
କ୍ଷମା କରିବେ ଭଉଣୀ, ପୁରସ୍କାର ପାଇଁ ଫେରେଇ ଦେବାକୁ ଆସିନଥିଲି।
ଟିକେ ଶୁଣିବେ? ମାନେ
ପରିଚୟ ଦେବା ଭଳି ମୋର କିଛି ନାହିଁ ବାବୁ।
କୋଉଠି ରହୁଛ?
ଓହୋ, କୋଉ ବସ୍ତିରେ ହେଇଥିବ, ଫୁଟପାଥ କଡ଼ରେ ହେଇଥିବ, ଏତେ ପଚାରୁଛ କଣ?
ବର୍ଷା।
ଚେହେରାଟାକୁ ଜାଣିପାରୁନ?
ଠିକ କହିଛନ୍ତି ଭଉଣୀ, ଯାହାର କିଛି ଠାକି ଠିକଣା ନଥାଇ ସେ ଫୁଟପାଥର ଗଛ ମୂଳକୁ ଆଦରି ନିଏ।
ମାନେ?
ନିରାଶ୍ରୟା, ଜାଗା ନାହିଁ କି ଦୁନିଆରେ ମୋର କେହି ନାହାନ୍ତି।
ତାମାନେ ତମେ ଏବେ?
ତା ବି କହିପାରିବିନି। ଯଦି କୋଉଠି ପେଟକୁ ଖାଇ ମୁଣ୍ଡ ଗୁଞ୍ଜିବାକୁ ଟିକେ ଜାଗା ମିଳିଯାଆନ୍ତା ତାହେଲେ ହୁଏତ।
ମୁଁ ଦେଖୁଛି ଯେତେ ସବୁ ବାଜେ କଥାରେ ମୁଣ୍ଡ ଖେଳିବା ତୋର ଅଭ୍ୟାସ ହେଇଗଲାଣି। ତାକୁ ତା ବାଟ ଯିବାକୁ ନ ଦେଇ ରାସ୍ତାଟା ପଠିଆ କଣ ଚାଲିଛି?
ବର୍ଷା,
ଛୋଟ ଲୋକ ଗୁଡ଼ାଙ୍କ ସହିତ କଥା ହେବାକୁ ତମେ କେମିତି ଯେ ପସନ୍ଦ।
ବର୍ଷା,
ମା ଠିକ କହିଛନ୍ତି ବାବୁ, ମଝି ନଈରେ ଭାସି ଯାଉଥିବା ପଥରଟାଏ ମୁଁ। କୂଳ କିନାରାର ଆଶା କରିବି କାହିଁକି? ଯାଆନ୍ତୁ, ମା ବିରକ୍ତି ହେଉଛନ୍ତି ପରା, ଯାଆନ୍ତୁ ବାବୁ।
ଶୁଣନ୍ତୁ।
ପୁଣି କଣ ହେଲା?
ବର୍ଷା, ମୁଁ କ'ଣ କହୁଥିଲି କି ଏ ଲୋକଟା ଯଦି ଆମ ଘରେ ରହିଯାନ୍ତା।
ମୁଁ ଦେଖୁଛି ତା ପ୍ରତି ତମର ଭାରି ଦରଦ।
ନାଇଁ ନାଇଁ ବର୍ଷା, ଏଇଟା ଦରଦ ନୁହେଁ, ଏଇଟା ହେଉଛି ମଣିଷର କର୍ତ୍ତବ୍ୟ। ତା ଛଡ଼ା ଆମ ଘର କାମ କରିବା ପାଇଁ ଗୋଟେ ଲୋକ ନିହାତି ଦରକାର। ଆରେ ବାବା, ତାର କେହି ନାହାନ୍ତି, ବିଚାର ଯିବ କୁଆଡ଼େ? ଆମ ଘରେ ଗଣ୍ଡେ ଖାଇବ, ଖଣ୍ଡେ ପିନ୍ଧିବ, କାମ କରିବ, ବାସ୍।
ଥାଉ ବାବୁ, ଆପଣ ମୋ ପାଇଁ କାହିଁକି ଅଯଥା ଟେନସନ ନେଉଛନ୍ତି? ମଝି ନଈରେ ଭାସି ଚାଲିଛି, କୂଳ କିନାରାର ଆଶା ମୋର କିଛି ଦରକାର ନାହିଁ ବାବୁ।
ବର୍ଷା, କ'ଣ କହୁଛ?
ବାହାର ଅଳିଆ କାଗଜ ଗୋଟେଇ ତମେ ଯଦି ଘର ଅଳିଆ କରିବାକୁ ଚାହୁଁଛ, ମୋର କହିବାର କଣ ଅଛି? ଗାଡ଼ିରେ ଅପେକ୍ଷା କରିଛି, ଶୀଘ୍ର ଆସ।
ବର୍ଷା, ବର୍ଷା, କ'ଣ ଆମ ଘରେ ରହିବ?
ମା ଯାହା କହିଲେ ଶୁଣିଲେ ତ?
ନାଇଁ ନାଇଁ, ମୁଁ ତ ବ୍ୟକ୍ତିଗତ ଭାବରେ ଏ କଥାଟା ପଚାରୁଛି।
ମଝି ନଈରେ ଭାସୁଥିବା ମଣିଷର କୁଟାଖିଅଟାକୁ ବି ଆଶ୍ରା ବାବୁ।
ତାହେଲେ ଠିକ ଅଛି, ଚାଲ ଆମ ଘରକୁ ଆସ।
ଏ ଝିଅ, ଶୁଣିଲୁ ଶୁଣିଲୁ?
କଣ ହେଲା ମଉସା? ଜଳଖିଆ କରି ରଖିଦେଇଛି, ଚା ବି ଛାଣି ଦେଇଛି, ଖାଲି ଟିକିଏ ଗରମ କରି ସାନ ବାବାଙ୍କୁ ଦେଇଦେବ। ଲୁଗା ଗୁଡାକ ଶୁଖିଲେ ପୁଣି ଆଇରନ୍ କରିବି, ତା ନହେଲେ ମା ମୋ ଉପରେ ବିରକ୍ତି ହେବେ।
ଆଲୋ ମା, ଏ ସକାଳୁ କିଛି ଖାଇନୁ, ବେଳ ଆସି କେତେ ହେଲାଣି ଦେଖିଲୁ? କଣ ହବ, ସାକ୍ଷାତ ଲକ୍ଷ୍ମୀଟାଏ। ଏମିତି ଗୁଣର ପିଲା ଭାଗ୍ୟରେ ଥିଲେ ମିଳେ, ହେଲେ ଭାଗ୍ୟ ତାର ଖରାପ। ଛାଡ଼, ଆଜିକି 8 ଦିନ ହେଲା ବାବୁ ସହର ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। କଣ କରୁଛନ୍ତି କେଜାଣି?
କାହା କଥା କହୁଛୁ କିରେ ଭୋଳା?
ବାବୁ ଜୁହାର ବାବୁ।
ହଉ ହଉ ହଉ।
ବାବୁ, ପାଟିରୁ କଥା ସରିନି, ଆପଣ ଆସି ପହଞ୍ଚିଗଲେ। ଯାହା ହଉ, ଚିନ୍ତା ମୋର ଗଲା।
ହେଁ, ଏ ଘରେ ତୁ କେବଳ ମୋରି ଚିନ୍ତା କରୁଛୁ?
କି କଥା କହୁଛନ୍ତି ବାବୁ? 8 ଦିନ ହେଲା ଯାଇଛନ୍ତି, ମୁଁ ଭାବିଲି ଦେହ ପାଳ କଣ।
ନାଇଁ ନାଇଁ, ମୋ ଦେହ ଫେହ କିଛି ହେଇନି, ତୁ ଯା ପାଣି ଗ୍ଲାସ ଆଣ।
ଯାଉଛି ବାବୁ।
ହଁ ଶୁଣୁ ଶୁଣୁ, ଚା ଟିକେ ଆଣିବୁ।
ବାବୁ, ଜଳିଖିଆ ଟିକେ ଆଣିବି?
ଆରେ ଯାହା କହୁଛି ସେଇଆ କର, ଯା।
ହଉ, ଯାଉଛି ବାବୁ।
ଘରଟା ଯଦି ଘର ପରି ହେଇଥାନ୍ତା, ସଅଳ ଫେରିବାକୁ ମନ ହଉଥାନ୍ତା। ହେଲେ ଘରଟା ତ ମୋର ଆଉ ଘର ହେଇନାହିଁ, ଅଶାନ୍ତିରେ ପୁରି ଯାଇଛି।
ବାବୁ ପାଣି ନିଅ। ବାବୁ ପାଣିଟା ଢାଳି ହେଇଗଲା, ମୁଁ ଆଉ ଗିଲାସ ପାଣି ନିଏ।
ଥାଉ ଥାଉ ଥାଉ, ଶୁଣୁ,
ବାବୁ ଆପଣଙ୍କୁ ଶୋଷ ହଉଥିଲା, ଆଉ ଗିଲାସ ପାଣି।
ଥାଉ।
ଆଉ ପାଣି ଆଣିବା ଦରକାର ନାହିଁ। ତୋ ହାତରୁ ପାଣି ପିଇବା ବୋଧେ ମୋ ଭାଗ୍ୟରେ ଆଉ ନାହିଁ।
ବାବୁ, ଆପଣଙ୍କୁ ଶୋଷ ହଉଥିଲା, ଆଉ ଗ୍ଲାସ ପାଣି ନେଇ।
ଗ୍ଲାସ ପାଣିରେ ଶୋଷ ହୁଏ ତ ମରିବ, ହେଲେ ମନଟା ଆଉ ବୁଝିବନି ରେ ମା, ମନଟା ମୋର ବୁଝିବ। ହେଲେ ତୁ ଏଠି କେମିତି?
ମଝି ନଈରେ ଭାସୁ ଭାସୁ ଏଇ କୂଳରେ ଲାଗିଗଲି ବାବୁ।
ସଳିତା,
କିନ୍ତୁ ମୁଁ ଜାଣିନଥିଲି ଏଇଟା ସେଇ ଅପହଞ୍ଚ ତୁଠ। ବଞ୍ଚିବାକୁ ଇଚ୍ଛା ନାହିଁ, ମରି ବି ପାରୁନି। ମୁଣ୍ଡ ଗୁଞ୍ଜିବାକୁ ଅଜାଣତରେ ଆସି ଯଦି କିଛି ଭୁଲ କରିଥାଏ, ତାହେଲେ ମୋ ଦୋଷ ଧରିବେନି ବାବୁ।
ସଳିତା,
ବିଶ୍ୱାସ କରନ୍ତୁ, କାହାରି ଆଗରେ କିଛି କହିବିନି। ବଞ୍ଚିଥିବା ଯାଏ କେବେ ବି ମୁହଁ ଖୋଲିବିନି। ରୋଷେଇ କରିବି, ବାସନ ମାଜିବି, ଅଇଁଠା ଧୋଇବି, ଲୁଗାପଟା ସଫା କରିବି, ଆପଣଙ୍କର ବି ସେବା କରିବି ବାବୁ।
ସଳିତା,
ଖାଲି ପେଟ ପାଇଁ ଗୋଟେ ଦାନା ଆଉ ପିଠି ପାଇଁ ଗୋଟେ କପଡ଼ା ଆଉ ବଞ୍ଚିବା ପାଇଁ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରା, ଏତିକି ବ୍ୟତୀତ ମୋର ଆଉ କିଛି ଦରକାର ନାହିଁ ବାବୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆରେ ଏ କଣ କରୁଛୁ? ଉଠୁ।
ବା, ଏଠି ଆସି ଗପ ଯୋଡ଼ି ଦେଲୁଣି।
ନାଇଁ ମା।
ଶାଢ଼ୀ ଗୁଡ଼ା ସଫା କରିଛୁ?
ହଁ ମା, ମୁଁ ସଫା କରି ଶୁଖେଇ ଦେଇଛି।
ଲାଟ୍ରିନ୍ ସଫା କରି ଫିନାଇଲ ପକେଇବାକୁ କହିଥିଲି।
ସେ କାମ ମୁଁ ସକାଳେ ସାରି ଦେଇଛି।
ହଉ ଯା, ମୋ ବେଡରୁମଟା ସଫା କରିଦେ।
କରିଦଉଛି ମା।
ହଁ ଶୁଣ, ବାହାରକୁ ଯିବି, ମୋ ଚପଲଟା ଆଣ।
ନେଇ ଆସୁଛି ମା, ମୁଁ ସାଙ୍ଗେ
ନା, ତୁ ସେ କାମ କରିପାରିବୁନି।
ଚାକରାଣୀ ମୁଁ ରଖିଛି, ତମେ ରଖିନ।
ବୋହୂ,
ଯା କ୍ରିମ୍ ଆଉ ବ୍ରଶଟା ଆଣିବୁ।
ନେଇ ଆସୁଛି ମା, ସବୁ ନେଇ ଆସୁଛି।
ନା, ମୁଁ କହୁଛି ତୁ ସେ କାମ କରିପାରିବୁନି।
ମୁଁ ଚାକରାଣୀ ବାବୁ, ମା ମତେ ଆଶ୍ରୟ ଦେଇଛନ୍ତି। ମନା କରୁଥିଲେ, ମୁଁ ତାଙ୍କ ଗୋଡ଼ ହାତ ଧରି ଅନୁରୋଧ କରିବାରୁ ସେ ମତେ ବଞ୍ଚିବା ପାଇଁ ରାହା ଦେଇଛନ୍ତି।
ନା,
ବାବୁ, ମା ମତେ ଆଶ୍ରୟ ଦେଇଛନ୍ତି, ତାଙ୍କ କାମ ନ କଲେ ମୋର ଅଧର୍ମ ହବ।
ତୁ ଏ କଣ କହୁଛୁ?
ମୁଁ ଠିକ କହୁଛି ବାବୁ। ପଥରଟା ମନ୍ଦିର ଭିତରେ ରହିଲେ ଦେବତା ହେଇଯାଏ, ଆଉ ବାହାରେ ରହିଲେ ସେ ପାହାଚ ହେଇଯାଏ। ପାଦ ପାହାଚ, ସମସ୍ତଙ୍କ ଗୋଡ଼ ତା ମଥାରେ ଲାଗେ। ଏଇ କଥା ପଦକ ଆପଣ ବୁଝିଗଲେ ସବୁ ଠିକ ହେଇଯିବ ବାବୁ, ସବୁ ଠିକ ହେଇଯିବ।
ଦେଖ, ଆଉ ଥରେ ମୁଁ ତମକୁ ମନେ ପକେଇ ଦଉଛି, ନିଜ ସମ୍ମାନ ଜଗି ରୁହ। ଟିକେ ଟିକେ କଥାରେ ମୋ ସହିତ ଏମିତି ଲାଗିଲେ ଅଯଥା ଅପମାନିତ ହେବ।
ମା,
Stupid. Brush କର। Useless.
ବୋହୂ,
ପାଦ ସାରା କ୍ରିମ୍ ବୋଳିଦେଲା। ଇଡିଅଟ୍।
ମୋର ଭୁଲ ହେଇଯାଇଛି ମା,
ଥାଉ, ଯା ରୋଷେଇ କରିବୁ।
ଯାଉଛି ମା।
କଣ ଏଥର ବୁଝିଲ ତ?
ହଁ ବୁଝିଲି। ସୁନା ଜାଗାରେ ପିତ୍ତଳ ଆଉ ପିତ୍ତଳ ଜାଗାରେ ସୁନା ରଖିଦେଲେ ବି ସୁନା ସୁନା ଆଉ ପିତ୍ତଳ ପିତ୍ତଳ।
ୟୁଜଲେସ୍ କୋଉଠିକାର।
ହ୍ୟାଲୋ ବର୍ଷା।
ହ୍ୟାଲୋ। ସତରେ ବିପ୍ର, ମୁଁ ଏବେ ତମ ପାଖକୁ ବାହାରିଥିଲି।
ରିଏଲି?
ହୁଁ, ବିଲିଭ ମି।
ଆଚ୍ଛା, ଗୌରବ ବାବୁ ଘରେ ନାହାନ୍ତି କି?
Don't take his name.
ମାନେ?
ସେ ମଣିଷ ନୁହଁ, ସେ ଗୋଟେ ଦି ଗୋଡ଼ିଆ ଜୀବ। ସବୁବେଳେ ତାଙ୍କ ଚାକିରି ନେଇ ସେ ବ୍ୟସ୍ତ। ହେଲେ ମୁଁ କ୍ଲବ ନାହିଁ, ପାର୍ଟି ନାହିଁ, ସୋସାଇଟି ନାହିଁ, ଏ ପରିବେଶର ଭିତରେ ମୁଁ ପୁରା ସଫୋକେଟେଡ ହେଇଗଲିଣି।
ସତରେ ଗୌରବ ବାବୁଙ୍କର ଏଇଟା ନିହାତି ଅନ୍ୟାୟ।
ଅନ୍ୟାୟ ନୁହେଁ, ଅବହେଳା, ନେଗ୍ଲେକ୍ଟ। ଏସ୍ ବିପ୍ର, ମୁଁ ଭାଙ୍ଗି ପଡୁଛି, ନିଜର ଭାରସାମ୍ୟ ମୁଁ ହରେଇ ବସୁଛି।
ଦେଖ ବର୍ଷା, ମୁଁ ତୁମକୁ କମ୍ପାନୀ ଦିଅନ୍ତି, କିନ୍ତୁ ସେଦିନ ଘଟଣା ପରେ।
ନାଇଁ ବିପ୍ର, ମୁଁ ଏ ଘରେ ମୋଟେ ଟଲରେଟ୍ କରିପାରୁନି, ମୁଁ ରହିପାରୁନି ଏଠି।
ଦେଖ ବର୍ଷା, ମୁଁ ତମକୁ କେବେ ଭାଙ୍ଗି ପଡ଼ିବାକୁ ଦେବିନି। ଆରେ, ତମ ପାଖରେ କେହି ନଥିଲେ ବି ତମ ବିପ୍ର ଅଛି।
ବିପ୍ର?
ମୁଁ ତମକୁ ସବୁ ପ୍ରକାର ପ୍ରୋଟେକ୍ସନ ଦେବି। Yes, promise.
ଓ ବିପ୍ର!
ବର୍ଷା,
ଆରେ ଗୌରବ ବାବୁ, ବର୍ଷା ଦେବୀ ଡକାଇଥିଲେ, ଜଷ୍ଟ ମୁଁ ଆସୁଛି। ବର୍ଷା, ବାଏ।
ବିପ୍ର!
ଶୁଣ, ବିପ୍ର ପଟ୍ଟନାୟକ କାହିଁକି ଆସିଥିଲା?
ଅସୁବିଧା କଣ ହେଇଗଲା?
ସେଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ ବର୍ଷା।
ମୁଁ ବି ତମ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
କାହିଁକି ନୁହେଁ?
ମୁଁ ତ କେବେ ତମକୁ କୌଣସି ପ୍ରଶ୍ନ ପଚାରୁନି। କୁଆଡ଼େ ଯାଉଛ, କଣ କରୁଛ, ବା କାହା ପାଖରେ ମିଶୁଛ, କିଛି ତ ପଚାରିବାକୁ ଚାହୁଁନି। ହେଲେ ତମେ ମୋ କଥା ପଚାରିବାକୁ ଚାହୁଁଛ କାହିଁକି?
କାରଣ
ତମେ ପୁରୁଷ ଆଉ ମୁଁ ସ୍ତ୍ରୀ, ଏଇଆ ନା?
ନାଇଁ ବର୍ଷା, ତମେ କେବଳ ସ୍ତ୍ରୀ ନୁହଁ, ତମେ ହେଉଛ ଏ ଘର ବୋହୂ, ଏ ଘର କୁଳଲକ୍ଷ୍ମୀ।
ତା ବୋଲି ମୋର କଣ କିଛି ସ୍ୱାଧୀନତା ନାହିଁ?
ସ୍ୱାଧୀନତା ଅର୍ଥ ଉଶୃଙ୍ଖଳତା ନୁହେଁ ବର୍ଷା।
That is your narrowness.
Barsha,
You are men. ତମେ ମୋ ଉପରକୁ ହାତ ଉଠେଇ ପାରିଲ?
Right, right Gaurav, right. ଏମିତି ଶାସନ ଦରକାର।
ଡାଡି, ଆପଣ?
ସ୍ତ୍ରୀକୁ ଭଲ ପାଇବାର ଅଧିକାର ଯାହାର ଅଛି, ତାର ଶାସନ କରିବାର ରାଇଟ୍ସ ବି ଅଛି।
ଡାଡି!
ସାର୍,
ବହୁତ ଆଗରୁ ତୁମର ଶାସନ କରିବା ଦରକାର ଥିଲା। ତା ହେଇଥିଲେ ବର୍ଷା ଏମିତି।
ଡାଡି, ମୁଁ
ଇଚ୍ଛା ହଉଛି ତୋ ତଣ୍ଟି ଚିପି ଶେଷ କରିଦେବାକୁ।
ଡାଡି!
କିନ୍ତୁ ତୁ ତ ମୋ ଝିଅ ହେଇନାହୁଁ, ରାୟ ଘରର ବୋହୂ, ସେଇଥିପାଇଁ। ହଁ ଗୌରବ,
ସାର୍
ଗୋଟାଏ ୟୁଜଲେସ୍ ବାପା ହେଇ ଯୋଉଟା ମୁଁ ପାରିନି, ସେ ମିଷ୍ଟେକଟାକୁ ତମେ ସଜାଡ଼ି ନିଅ। ୟସ୍, ଏଇଟା ତମକୁ ମୋର ଆଡଭାଇସ୍।
ଡାଡି!
ଶୁଣନ୍ତୁ ସାର୍, ଆପଣ ଭିତରକୁ ଚାଲନ୍ତୁ ନା।
ନୋ ମାଇ ବୟ, ଆଜି ନୁହେଁ। ଯୋଉଦିନ ବର୍ଷା ମୋ ଝିଅ ନ ହେଇ ତମ ସ୍ତ୍ରୀ ଆଉ ଦ୍ୱାରିକାନାଥ ବାବୁଙ୍କ ବୋହୂ ହବ, ସେଇଦିନ ଯାଇ ମୁଁ ଭିତରକୁ ଯିବି, କିନ୍ତୁ ଆଜି ନୁହେଁ।
ଡାଡି!
ଯିବାବେଳେ ତତେ ବି କହିଯାଉଛି ବର୍ଷା, କୂଳ ଖାଇ ବନ୍ୟା ସୃଷ୍ଟି କରିବାରେ ନଦୀର ସାର୍ଥକତା ନଥାଏ, ଥାଏ ଜଳଦାନରେ। ମୁଁ ଭାବୁଛି ତୁ ବନ୍ୟା ଉଛୁଳା ନଦୀଟିଏ ନ ହେଇ ଜଳଦାନ କରୁଥିବା ତଟିନୀଟିଏ ହବୁ।